ଆସିଲା ପି ପି କରିବ, ପି ପି କରିବ, ପି ପି କରିବ, ପି ପି କରିବ।
ସକାଳୁ ପାଉଁଶ ସର୍ଫ ପକେଇ ଗଲା, ରଗଡୁଛନ୍ତି ରଗଡୁଛନ୍ତି ଧରିକି। ତ ଏଇଟା ହେଲା ଗୋଲାପ ଫୁଲ।
ନାଇଁ ନାଇଁ।
ଏଇଟା ପଦ୍ମ ଫୁଲ। ତ ବୋଉ ତାଙ୍କର ଏଠି ଛେଚୁଛନ୍ତି, ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ। ତ ଅରୁଆ ଡାଲମା ସାଙ୍ଗରେ ଖିଆଯିବ। ତ ମାନୁ ତାଙ୍କର ତାଙ୍କ ମେକଅପ୍ ବକ୍ସ ଧରି ଯାଉଛନ୍ତି। ତ ଆଜି କାଲି ହେଲା ସୁଦଶା ବ୍ରତ, ମାନଙ୍କର ବହୁତ କାମ ଅଛି ରାତିରେ। ସେ ସବୁ ଏବେ ରାତିରେ ସେ କାମ ସବୁ କରିବେ। ସେଥିପାଇଁ ମାନୁଙ୍କୁ ବାଦାମ ଖାଇବାକୁ ଦିଆଯିବ। କ'ଣ କିରେ ଧୁମୁ, ତୁ ଶୋଇ ପଡ଼ିଥିଲୁ? ହେଇଲୋ, ସେ ଶୋଇ ପଡ଼ିଥିଲା। ଆଁ?
ଏଇ ଘରେ ଶୋଇଥିଲା ବୋଧେ।
ତ ବର୍ତ୍ତମାନ ଦେଖନ୍ତୁ, ମାନୁ ତାଙ୍କର ଏଠି ବୋଉ କ'ଣ ଏ ମୋ ବୋଉ ଆଜି ମକା ଖାଉଛନ୍ତି ରେ, ଦେଖ।
ଏଇଟା ବୋଉ ପକେଇଛି, ଏଇଟା ମାମା ପକେଇଛି, ସେ ଦିଟା ମୁଁ ପକେଇଛି।
ସେଥିପାଇଁ ସମସ୍ତଙ୍କୁ ପୁରସ୍କାର ଦିଆଯିବନି, କେବଳ ତୁମକୁ ପୁରସ୍କାରଟା ଦିଆଯିବ।
ବଡ ପାଦ କରିଛି।
ତ ଦେଖନ୍ତୁ।
ବଡ ପାଦ ପକେଇଛି ବୋଲି ମତେ ଚିରଉଛି।
ହଁ, କ'ଣ କହୁଛୁ?
କହୁଛି ଚୋର ପାଦ।
ଓହୋ, ତୋର ପାଦ।
ସେଇ।
ନା ବଙ୍କା ପାଦ।
ଏଇ।
ତ ଦେଖନ୍ତୁ, ମାନୁ ଆସି ତାଙ୍କର କାମ ସାରି ଏଠି ଠାକୁର ଘରେ ଏଠି ଫୁଲ ପକେଇଲେଣି। ତ ବହୁତ ସୁନ୍ଦର ସୁନ୍ଦର ଫୁଲ ପକାଉଛନ୍ତି। ଚାଲ।
କହିଲା
ମୁହଁଟା ଧୋଇନ ବୋଧେ?
ନା।
ସେଇଆ।
କାମ ସରି ଧୋଇବି, ଶୋଇବି।
ବାପା, ମାମା ଚିତା ଭଲ ହେଇଛି ନା ବୋଉ ଚିତା?
ମୋ ଝିଅ ଚିତାଟା ଭଲ ହେଇଛି। ସେ ନୁହେଁ ମାମାର ନା ମୋ ନୁହେଁ ମୋ ବୋଉର, କେବଳ ମୋ ଝିଅର। ତ ଆକାଶରେ ବର୍ତ୍ତମାନ ଟିକେ ଟିକେ ହାଲକା ହାଲକା କୁହୁଡ଼ି ଅଛି। ବୋଉ ତାଙ୍କର ଏଠି ସକାଳୁ ସକାଳୁ ପହଁରିବା ଆରମ୍ଭ କରିସାରିଲେଣି। ପୁପି, ଏଇଟା ତ ଏବେ ପହଁରା ହେଇଯିବ କ'ଣ ନା? ହୁଁ, ପହଁରା ହବନି? ଦେଖ କେମିତି ପହଁରା ନା। ମାନୁ ନିଦ ଏପର୍ଯ୍ୟନ୍ତ ଛାଡ଼ିନି। ସେ ଆଖି ବୁଜିକିରି ଠିଆ ହେଉଛନ୍ତି, ମାନେ ଏତେ ଜୋର ତାଙ୍କୁ ନିଦ। ପିନ୍ଧୁନା ସାର୍ଟଟା। ପୁପି ମାନୁକୁ ପାଇଲା। ପୁପି, ମାମାକୁ ପିନ୍ଧେଇ ଦେଇ ସ୍କୁଲ ପଠେଇଦେବା କି?
ମାମା ହବନି।
ହଁ, ପିନ୍ଧେଇଦେବା। ତ ଏତିକ କାମ ସକାଳୁ ପୁପିର ତାକୁ ସାରିବା ପାଇଁ ପଡ଼ିବ ଆଉ। ସେଟା ତା ମାମାଙ୍କ ଦାୟିତ୍ୱ। ଏତିକ କାମ ସାରି ତାକୁ ପୁଣି ନେଇ ସ୍କୁଲ ଗାଡ଼ିରେ ବସେଇ ଆସିବେ। ହେଇଲୋ, ମୋ ଝିଅ ନିଜେ ନିଜେ ହାତେ ହାତେ ବେଲ୍ଟ ଲଗେଇ ସାରୁଛି। ପୁପି, ପୁପି, ବୋଉ କ'ଣ ସକାଳୁ ସକାଳୁ ନେଇ ପଳେଇଲେଣି ଦେଖ ଏଇ।
ଅଳିଆ।
ହୁଁ।
ଅଳିଆ।
ଆଉ ତମ ସ୍କୁଲ ଗାଡ଼ି ଆସିଲାଣି, ଚାଲ। ବସିଲେ କ'ଣ ହବ?
ଆସିନି।
ଆସିଲାଣି ପା, ଦେଖିବ, ଚାଲ।
ସେ ଆସିଲା ପି ପି କରିବ, ପି ପି କରିବ, ପି ପି କରିବ, ପି ପି କରିବ। ସେ 6:30 ବେଳକୁ ଆସିବ।
ଆଚ୍ଛା।
ସ୍କୁଲରେ 7ଟା ବେଳେ ପହଞ୍ଚିବ।
ତାପରେ?
ଶୀତ ପାଇବା କରିଦେଇଛନ୍ତି ଡେରି। ଏବେ ଯାଇ 6:30 ବେଳେ ପହଞ୍ଚୁଥିଲି, 6ଟାରେ ଯାଉଥିଲି, 6:30 ବେଳେ ପହଞ୍ଚୁଥିଲି। ଏଇଟା 6:30 ବେଳେ ଯିବି, 7:30 ବେଳେ ପହଞ୍ଚିବି।
ତ ବର୍ତ୍ତମାନ ଦେଖନ୍ତୁ, ପୁପିର ଗାଡ଼ି ପଳେଇ ଆସିଲା। ପୁପି ଏବେ ଦୌଡୁଛି ଯିବ ବୋଲି ସ୍କୁଲ। ଏ ପୁପି, ତୋ ବ୍ୟାଗଟା ନେଲ ନା? ସେ ବୋଉଙ୍କୁ ଦେଇ ଦେଇ ପଳେଇ ଯାଇଛି ବ୍ୟାଗ ଦାୟିତ୍ୱ।
ପତ୍ର ଲଗେଇ ପୁରେଇଲା ଭିତରେ କିନି ବାବୁ ବାହାରୁଛି।
ତ ଶୀତ ଦିନ ଆସିଗଲା, ବୋଉ କହିବା କଥା ଯେ ବିରାଡ଼ି ଛୁଆ ଚୁଲି ଭିତରେ ରହିଯାଉଛନ୍ତି। ତ ସେଇଟା ସକାଳୁ ତୁମେ ଯେତେବେଳେ ଚୁଲି ଲଗାଅ, ଦେଖିବ ଚୁଲି, ତାପରେ ଚୁଲି ଲଗାଇବ ଆଉ କ'ଣ। ତ ବୋଉ ତାଙ୍କ ସେଠି ଚାହା ବସେଇଲେ। ଏପଟରେ ମାନୁ ତାଙ୍କର କ'ଣ ଗୋଟେ ଖସ୍ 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 କରୁଛନ୍ତି। ତ ହାଣ୍ଡିଟିକୁ ମାଜୁଛନ୍ତି ମାନୁ ସକାଳୁ ସକାଳୁ। ଯାହା ହଉ, ତାଙ୍କର ଏଇଟା ସକାଳର ନିତ୍ୟକର୍ମ, ସବୁଦିନର କାମ ଏଇଟା। ଶୀତ ଲାଗୁଛି?
କେତେ ଶୀତ ହଉଛି ଜାଣିଛ? ବର୍ଷା ହଉଛି, ଶୀତ ହବ, ନହେଲେ ପାଣିରେ ହାତ ବୁଡ଼େଇବ ମାନେ ହାତ ଗଲା।
ସକାଳୁ ପାଉଁଶ ସର୍ଫ ପକେଇ ଗଲା, ରଗଡୁଛନ୍ତି ରଗଡୁଛନ୍ତି। ସେତିକି ଜିନିଷ ମାଜି ସାରିଲେଣି। ଝିଅ ତ ସ୍କୁଲ ପଳେଇଲା, ସେପଟେ ବୋଉ ତାଙ୍କର ଚାହା ବସେଇଲେଣି। ସକାଳୁ ସକାଳୁ ମାନୁଙ୍କର ଏତିକ କାମ।
ତ ଦେଖନ୍ତୁ, ବୋଉ ତାଙ୍କର ଏଠି ଦୁବ ବରକୋଳି ପତ୍ର ଛିଣ୍ଡଉଛନ୍ତି, ଦୁବ ଛିଣ୍ଡଉଛନ୍ତି। ଏଠି ବରକୋଳି ଗଛ ବି ଆମର ଅଛି, ବରକୋଳି ପତ୍ର ଛିଣ୍ଡେଇବେ। ଆଜି ହେଲା ଦଶମୀ, ସୁଦଶା ବ୍ରତ, ସେଥିପାଇଁ ସମସ୍ତେ ସକାଳୁ ସକାଳୁ ଲାଗିଛନ୍ତି ତାଙ୍କ କାମରେ। ମାନୁ ଦେଖା ନାହାନ୍ତି, ପଳେଇଲେ କୁଆଡ଼େ? ତାଙ୍କ ଘରକୁ ନା ଏପଟରେ? ତ ଦେଖି ଆସନ୍ତୁ ମାନୁ ତାଙ୍କର ବେଲମୂଳ କ'ଣ କରୁଛନ୍ତି। ତ ମାନୁ ତାଙ୍କର ସକାଳୁ ସକାଳୁ ଇଟା ପକା କାମରେ ଲାଗି ଯାଇଛନ୍ତି। ଶୀତ ଦିନ ଆସିଗଲା, ଇଟା ସିଜିନ୍, ତାଙ୍କର ଇଟା ପକେଇବେ। ଇଟା ଫ୍ୟାକ୍ଟ୍ରି କରିବ?
ହଁ।
ତମର ତ ଭଲ ପୋଡ଼ା ଇଟା। କେତେ ରେଟ୍ ନେଉଛ?
7 ଟଙ୍କା।
ମାନେ ହଜାରେ?
ହଁ।
ହଜାରକୁ 7 ଟଙ୍କା?
ଗୋଟା।
ଗୋଟେ 7 ଟଙ୍କା? ତମେ ତ ଇଟା ବେପାର କରି ବଡ଼ ଲୋକ ହେଇଯିବ। ତ ବେଲମୂଳ ଟିକେ ଖରାପ ହେଇଯାଇଥିଲା, ତ ମାନୁ ତାକୁ ସକାଳୁ ସକାଳୁ ଲାଗିଯାଇଛନ୍ତି। ମୁଁ ତ ମାଟି ବୋହିକି ଆଣିଥିଲି, ଆଉ ମାନୁ ତାଙ୍କର ସକାଳୁ ଚକଟିକିରି ଏଠି ସବୁ ମାଟି ଦେଇ ତ ଟିକେ ଲିପାଲିପି କରି ଚିକଣ କରିଦେବେ, ଆଉ ମୁର୍ଜ ପଡ଼ିବ। ଆଉ ଚଉରା ପାଖରେ ବି ଏପର୍ଯ୍ୟନ୍ତ ସେ ମୁର୍ଜ ପକେଇ ନାହାନ୍ତି, କାହିଁକିନା ଆମେ 2 ଦିନ ଟିକେ ଟାଇମ୍ ଦେଇପାରିଲୁନୁ ଘରେ, ସେଥିପାଇଁ କାମ ଟିକେ ପଛେଇ ଯାଇଛି ଏ କାମ ସବୁ। ଆଉ ଆଜି ସବୁ ମାନୁ ସବୁ କାମ ରେଡ଼ି କରିବେ, ତାପରେ ଯାଇ ମୁର୍ଜ ପକେଇବେ। ମାନୁଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। କିଛି ହେଲ୍ପ କରିବି?
ପାଣି ବୋହିକି ଆଣିଦବ ଟିକେ।
ସେଇ ତ ଭାରି କଷ୍ଟ। ମୁଁ ଯେଉଁ ଖାଇ ଦେଇକି ଆସି ଆମର ସାଇସୁରି ଦହିବରା, ପେଟ ଭିତରେ ପୁରା ସଲିଡ଼ କିନି ରହିଛି।
ଆଉ କ'ଣ କରିବ କାମ? ସେତି କାମ।
ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଦେଖେଇବି। ମାନୁ ତ ଏବେ ଆରମ୍ଭ କଲେ କାମ, ତ ସେ ସାରି ସାରିଲା ପରେ ମୁଁ ଦେଖିବି କେତେ ସୁନ୍ଦର ଭାବରେ ସେ କରିପାରୁଛନ୍ତି ବେଲମୂଳଟିକୁ। ତ ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ କେତେ ମାର୍କ ଦେବେ, କମେଣ୍ଟରେ ଦେବେ। ମାନଙ୍କୁ କେତେ ମାର୍କ ଦେଲେ କାମ ପାଇଁ, ତ ନିଶ୍ଚିନ୍ତ କମେଣ୍ଟ କରିବେ। ବୋଉ, ତ ମୁଁ ସକାଳୁ ସକାଳୁ ଯାଇ ହାଟ କରିଦେଇ ପଳେଇ ଆସିଛି। ଦେଖନ୍ତୁ ଆପଣମାନେ, ବ୍ୟାଗରେ ସବୁ ଆଣିଛି। ବେଶୀ କିଛି ଜିନିଷ ଆଣିନି, ଖାଲି କଖାରୁ, କାକୁଡ଼ି, କୋଶଳା ଶାଗ, ଧଣିଆ ପତ୍ର, ତା ଭିତରେ ବାଇଗଣ ଅଛି, ଆଉ ଆଳୁ ଆଣିଛି 3 କିଲୋ, ଏତିକି କାଗିଜି ଲେମ୍ବୁ ଆଣିଛି। ଏତିକି ଜିନିଷ ହାଟରୁ ଯାଇ ସକାଳୁ ସକାଳୁ ପୁରା ଫ୍ରେଶ୍ ପରିବା ଧରି ପଳେଇ ଆସିଛି। କାହିଁକିନା ଯେହେତୁ ଏବେ 5 ଦିନ ଚାଲିବ କେବଳ ଅରୁଆ ଆଉ ଡାଲମା, ସେଥିପାଇଁ ବେଶୀ ଜିନିଷ କିଛି ମୁଁ ଆଣିନି, ଖାଲି ଅଳ୍ପ ଟିକେ ଧରିକି ଜିନିଷ ପଳେଇ ଆସିଛି। ଯଦି ପିଆଜ ରସୁଣ ତେଲ, ବିନା ପିଆଜ ରସୁଣ ତେଲରେ ଖିଆ ହେବ, ନେଇ ଆସିଛି ଅଳ୍ପ। ତ ଦେଖନ୍ତୁ ଏଠି କେତେ ପ୍ରକାର ରଙ୍ଗ ଥୁଆ ହେଇଛି। ଏଇଟା ଆମ ଗାଁ ଛକଟେ। ଆଲୋ ନୂଆ ବୋଉ, କ'ଣ କହୁଛୁ କହୁନୁ? ଏ ନୂଆ ବୋଉଟା ମୋର କିଛି ଶୁଭୁନି, ତାର ଟିକେ ଦୋଷ ଅଛି। ତ ଦେଖନ୍ତୁ, ଟୁଲିଆଟେ ତାର ସକାଳୁ ସକାଳୁ ଲାଗିଛି କାର୍ତ୍ତିକେଶ୍ୱର କାମରେ। ତ କଲର୍ କରିସାରିଲାଣି ଠାକୁର। ଆଉ ନୂଆ ବୋଉ ଟିକେ ରଙ୍ଗ ହବୁ? ଟୁଲିଆ ଟିକେ ମାରିଦେ ଟିକେ ରଙ୍ଗ, ବୁଢ଼ୀ ଟିକେ ରଙ୍ଗ ମାରିଦେ। ମାରିବୁ? ହେଇ ରଙ୍ଗ ମାରିବୁ, ରଙ୍ଗ ମାରିବୁ ନୂଆ ବୋଉ, ରଙ୍ଗ ମାରିବୁ? ଆଉ ଥରେ ମୁହଁ ମୋଡ଼ନୁ, ଆଉ ଥରେ ମୁହଁ ମୋଡ଼ନୁ। ନୂଆ ବୋଉ ଆମ ରଙ୍ଗ ମୁହଁ ମୋଡ଼ି ଦେଉଛି ରଙ୍ଗ କଥା କହିଲା ଠାରୁ। ଟୁଲିଆ, ସବୁ ରଙ୍ଗ କିଣି ଦେଇଛୁ ନା ଏ ବର୍ଷ?
ଅଳ୍ପ ରଙ୍ଗ ଆଣିଲି, ଆଉ ସବୁ ଥିଲା ମୁଁ।
ଦେଖନ୍ତୁ ଆପଣମାନେ, ଚୁମୁକି ଉଡ଼ା ହେଉଛି କେମିତି। ପବନ ଦଉଛି, ରେଡ଼ି ଆଉ। ତ ଆପଣମାନେ ଦେଖନ୍ତୁ, ମାନୁ ଏଇଟା କରୁଥିଲେ, ମୁଁ ଅଧା ଭିଡ଼ିଓ କରିଥିଲି। ମୁଁ କହିଥିଲି ଯେ ସମ୍ପୂର୍ଣ୍ଣ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଯେତିକି ମାଟି ପଡ଼ିଥିଲା ସେ ସବୁ ଯାକ ମାଟି ଦେଇ ସବୁତକ ପାଣି ପକାଇ ତାକୁ ଲିପି ଲାପିକିରି, ଏପଟଟା ଚିକଣ ଅଛି, ଏପଟଟା ଅଚିକଣ ଅଛି।
ଏଇଟା ନୂଆ ମାଟି ପଶି, ସେଟା ମାଟି ପୁରୁଣା ଥିଲା।
ଆଚ୍ଛା।
ନୂଆ ମାଟି ଦିଆହେଇଛି, ବେଶୀ ଆସିଲେ ଫାଟିଯିବ।
ଯାଉ ସକାଳୁ ଲାଗିଛନ୍ତି, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପରେ ସକ୍ସେସ୍ ହେଇଛି ତାଙ୍କର।
ମୋ ହାତ କେତେଟା କଟୁଛି ତା ହିସାବ ନାହିଁ।
ତ ବର୍ତ୍ତମାନ ମାନୁଙ୍କର ଗୋଟେ ପାର୍ସଲ ଆସି, ସେ ତାଙ୍କର ଚାଲି ଚାଲି ଆଗେ ଆଗେ ପଳେଇଲେଣି। ଆମର ଛୋଟିଟି ହଇରାଣ କରୁଛି ମାନୁଙ୍କୁ। ସେ ଯେହେତୁ ଗାଧୁଆ ପାଧୁଆ ସରିଲାଣି, ପୂଜା କରିନାହାନ୍ତି, ସେଥିପାଇଁ ସେ ଟିକେ ଯା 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 ଯା।
କ'ଣ ମଗେଇଥିଲ, କ'ଣ ସେ ଜିନିଷଟା ଟିକେ ଦେଖେଇଲ।
ଦେଖିବା ନାହିଁ, ଜିନିଷ ଦେଖିବାର ଭଲ କି ଖରାପ ତୁମକୁ ଦେଖେଇବି।
ଛୋଟି ତ ବୋଉ ତାଙ୍କର ଏଠି ରୋଷେଇ ବସେଇ ସାରିଲେଣି। ସେପଟରେ ମାନୁ ତାଙ୍କର ମୁର୍ଜ ପକାଉଛନ୍ତି ଠାକୁର ଘରେ। ଦେଖିବା ଚାଲନ୍ତୁ କ'ଣ କେମିତି ମୁର୍ଜ ପକାଉଛନ୍ତି, କେଉଁ ପ୍ରକାର ସୁନ୍ଦର ପକାଉଛନ୍ତି କି ଅସୁନ୍ଦର ପକାଉଛନ୍ତି ଟିକେ ଦେଖିବା। ଇଲୋ ହେଇଲୋ, ମୁର୍ଜ ପକାଉନା ନା? ପୂଜା କରୁଛ ତ? ସୁଦଶା ବ୍ରତ ପୂଜା କରୁଛନ୍ତି ମାନୁ। ମନ୍ତ୍ର ପଡ଼ିବ ବଡ଼ ପାଟିରେ ହେଲା। ତ ବୋଉ ତାଙ୍କର ମାନୁକୁ ବତେଇ ଦେବେ, ମାନୁ ତାଙ୍କର ଏଠି ପୂଜା କରିବେ। କାଇଁ ମନ୍ତ୍ର କିଛି ଶୁଭିଲାନି?
ଭିତରେ ଭିତରେ ମନ୍ତ୍ର ବୋଲେ। ତା ମନ୍ତ୍ର ପଦାକୁ ଶୁଭେନି।
ଏଇ ହୁଳହୁଳୁଟି ମାନଙ୍କୁ ଆସିବନି, ସେଥିପାଇଁ ବୋଉ ପକେଇଦେଲେ ହୁଳହୁଳି। ଆଉ ନଡ଼ିଆ କଦଳୀ ଚକଟା ଭୋଗ ହେଇଛି, ତା ସାଙ୍ଗରେ ଆଉ କିଛି ନାହିଁ।
ନାଇଁ, ଏଇ ତ 10ଟା ଗୁଳା ହେଇ ଭୋଗ ହୁଏ।
କ'ଣ କହୁଛି? ତ ଦେଖନ୍ତୁ, ପୁପି ପଳେଇ ଆସିଲା ଏବେ ସ୍କୁଲ ସାଙ୍ଗେ ସାଙ୍ଗେ। ଏପଟରେ ମାନୁ ତାଙ୍କର ମୁର୍ଜ ପକାଉଛନ୍ତି ଚଉରା ପାଖରେ। ବାহ, କି ସୁନ୍ଦର ସୁନ୍ଦର ଫୁଲ ପକାଉଛ ପୁପି। ଯାଅ, ଚେଞ୍ଜ କର ସାର୍ଟ ପ୍ୟାଣ୍ଟ ଯାଅ।
ଗାଧେଇକି ଆସିଲା ବେଳେ ପକେଇ ଦେଇଥିବ।
ନା ମା, ପକେଇନି, ତୁ ଯା।
ରଖିଥିବୁ, ମୁଁ କଲର ଦେବି।
ଦେଖନ୍ତୁ, ମାନୁ ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ପକେଇଛନ୍ତି। ବୃନ୍ଦାବତୀ ଚାରିପଟ ଯାକ ଖାଲି ଫୁଲ। ସେପଟରେ ବିରାଡ଼ି ଛୁଆ ଅଛି, ଏପଟରେ ଇଏ ଅଛି।
ମୁଁ ନୂଆ ଜାମା ପିନ୍ଧିବି, ତମେ ନୂଆ ଶାଢ଼ୀ ପିନ୍ଧୁଛ।
ମୁଁ ଭାଇ ସୁଦଶା ବ୍ରତ ପୂଜା କରିଛି ବୋଲି ପିନ୍ଧିବି।
ଆଉ ବୋଉ ସୁଦଶା ବ୍ରତ ପୂଜା କରୁଛି?
ହଁ, ବୋଉ ବା ତାଙ୍କର ହବିଷ ଓଷା। ତୋର ଆଗକୁ ଅଷ୍ଟମୀ ଆସୁଛି, ତୁ ପିନ୍ଧିବୁନୁ?
ତମେ ପିନ୍ଧିବନି।
ଯାଅ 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 ପୁପି, ଯାଅ।
ମୁଁ କଲର
ଶାଢ଼ୀ ତୁମେ କଲର ଦବୁ ବୋଲି।
ଯାଉଛି। ରଙ୍ଗ।
ସବୁ ଯାଇ ବଢ଼ିଆ ଲାଗୁଛି ଏଇ ଫୁଲଟା।
ସେ ରଙ୍ଗ ଦେଇନା, ମୋ ଝିଅ ଆସିଲା କାନ୍ଦିଲା, ମୁଁ କହିଲି ସେ ଆସେ ରଙ୍ଗ ଦବ।
ତ ଏଠି ତାଙ୍କର ତ ମାନୁ ଲାଗିଛନ୍ତି ଚଉରା ପାଖରେ। ଆଉ ଏପଟରେ ଦେଖନ୍ତୁ, ମୋ ଝିଅ ସ୍କୁଲ ଆସି ସିଏ ବି ଆରମ୍ଭ କରିସାରିଲାଣି। ଆମର ବେଲମୂଳ ଦାୟିତ୍ୱଟି ମୋ ଝିଅ ନେଇଛି। ପୁପି କ'ଣ କହିବ ତାକୁ ଟିକେ ପଚାରିବା। ମା, ମୁର୍ଜ ପକା କାହା ପାଖରୁ ଶିଖିଛ? ମାମା ପାଖରୁ। ସବୁ ପକେଇବ ନା ଅଳ୍ପ ପକେଇବ? ଆଉ ଗୋଟେ କ'ଣ କଲର୍ ଆଣିଛ?
ଆଉ କଲର ଆକୁ ମାନେ ଆକୁ ପକେଇ ସାରି ନେଇକି ଆକୁ ରଖିକି ଅଲଗା କଲର।
ହଁ, ପକା। ଗୋଟେ ଗୋଟେ ସାଇଜ୍ର ଫୁଲ କର, ଗୋଟେ ବଡ଼ ଗୋଟେ ଛୋଟ କ'ଣ କରୁଛ?
ମାନେ ମଝିଟା ବଡ଼ଟା କରିବିନି, ମଝିଟା ବଡ଼ କରିବି।
ଏଇଟା ତ ବଡ଼ କଲ, ଏଇଟା ଅତି ଛୋଟ କରିଦେଲ। ଏଇଟା ଆଉ ଟିକେ ବଡ଼ କର ସେଇଭଳି। ସେପଟେ ସେମିତି କର, କରିସାର। ମୁଁ ଲାଷ୍ଟକୁ ଦେଖେଇବି ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ ପୁପି ଫୁଲ ଭଲ ହେଇଛି ନା ତାଙ୍କ ମାମାଙ୍କ ଫୁଲ ଭଲ ହେଇଛି। ହେଲା, ଓ ପିମ୍ପୁଡ଼ି ହେଇଯିବ। ତମେ ଆଡ଼ଜଷ୍ଟ କର, ଆଉ କ'ଣ କରିବା। ତ ଏଇଟା ହେଲା ଗୋଲାପ ଫୁଲ।
ନାଇଁ ନାଇଁ,
ଏଇଟା ପଦ୍ମ ଫୁଲ। ପୁପି, ତୁମେ କି ଫୁଲ ପକେଇଛ? ତୁମର ସେଠି ଫୁଲ, ତୁମ ଫୁଲ ହାଇଲାଇଟ୍ ଆଉ।
ସେ ସବୁ ରଙ୍ଗ ନେଇକିରି ଗାଢାକି ଢାଳି ଦଉଛି, 2 ଦିନ ସରିଯିବ।
ତ ଆପଣମାନେ ତ ଦେଖିଲେ, ଏ ଫୁଲଟି ମାନୁ ପକେଇଛନ୍ତି। ଯେତିକ ଫୁଲ ପଡ଼ୁଛି ସବୁ ମାନୁ ପକେଇଛନ୍ତି, ତାଙ୍କର ସକାଳୁ ଲାଗିଥିଲେ। ପକେଇଛି ଯେଉଁ ମୁର୍ଜ ପକେଇଛି ବେଲ ଗଛ ପାଖରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୋ ଝିଅର ଫୁଲ। ଆଗ ପଟକୁ ଯିବି।
ମୁର୍ଜ ବଢିଆ ହେଇଛି।
ହଁ।
ଟିକେ ଟିକେ।
ମା, ଟିକେ ଏଠି ଚିହ୍ନେଇ ଦେଇଗଲା କ'ଣ ସବୁ ଫୁଲର ନାଁ ଟିକେ ଆସ।
ଟିକେ ଟିକେ ଖଜୁରୀ କୋଳିଲା ପାଖୁଡ଼ା ହେଇଛି, ରଙ୍ଗ ପୁରା ମଡେଇ ଦେଇଛି।
ଯେତିକି ଛୋଟ ପିଲା ତାର ଯେତିକି ତାର ସଉକରେ ପକଉଛି ଖୁସିରେ, ତାର ତ ଆଗ୍ରହ ଅଛି ପକେଇବା ପାଇଁ ନା, ଏଇଟା ହେଲା ବଡ଼ କଥା।
ଭଲ ହେଇଛି ମା, ଭଲ ହେଇଛି।
ତ ଆପଣମାନେ ରେଜଲ୍ଟ ଦେବେ। ଆପଣମାନେ ତ ଚଉରା ପାଖରେ ବୃନ୍ଦାବତୀ ମାଆଙ୍କ ପାଖରେ ଯେଉଁ ପଡ଼ିଛି ମୁର୍ଜ ଆପଣମାନେ ଦେଖିଲେ, ସେଇଟା ହେଲା ମାନୁଙ୍କର ହାତ ତିଆରି।
ଆଉ ଏପଟରେ ପୁପି ମୋ ଝିଅର ହାତ ତିଆରି। ତ ଆପଣମାନଙ୍କ ରେଜଲ୍ଟ ଆପଣମାନଙ୍କ ହାତରେ। ତ କାହାକୁ କେତେ ରେଜଲ୍ଟ ଦେବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ହାତ ଯୋଡ଼ିଦେଲେ ଅଧିକା ରେଜଲ୍ଟ ପାଇବେ ବୋଲି ଆଉ।
ନା, ମୋ ଝିଅକୁ ମିଳିଲେ ମୁଁ ବହୁତ ଖୁସି ହେବି।
ନାଇଁ, ଜମା ଦେବେନି, ମୋ ଝିଅକୁ ଅଧିକା ଦେବେ। ପୁପି, ମୁଁ କହିଦେବି, ସବୁ ତୁମ ଆଡ଼କୁ ଆସିବ। ରେଡ଼ି ତ? ଖୁସି ତ? ବୋଉ ତାଙ୍କର ଏଠି ଛେଚୁଛନ୍ତି, ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ। ତ ଅରୁଆ ଡାଲମା ସାଙ୍ଗରେ ଖିଆଯିବ ଆଜି। ସମ୍ପୂର୍ଣ୍ଣ ରୋଷେଇ ଆଜି ବୋଉଙ୍କର। ସେଟା ଜିରା ଗୁଣ୍ଡ ହେଇଯାଇଛି। ଏଟା
ଜିରା ଗୁଣ୍ଡ କରିଦେଇଛି। ବାସ୍, ଏখানে ମିଶେଇ ଦେବି।
ନାଇଁ, ଅଲଗା ଅଲଗା ରଖ।
ଅଲଗା ରଖିବା।
ପୂଜାପୂଜି ସରିଗଲାଣି?
ହଁ, ସବୁ ସରିଗଲାଣି।
ଖିଆ ପିଆ ହବ।
ହୁଁ।
ତ ସବୁ ସରି ସାରିଗଲାଣି। ମାନୁ ସେପଟେ ତ ମୁର୍ଜ ପକେଇ ସାରିଲେଣି। ଏପଟରେ ବୋଉ ତାଙ୍କ ରୋଷେଇବାସ କାମ ସାରି ଦେଇଛନ୍ତି। ଏଠି ଦେଖନ୍ତୁ, ବୋଉ ତାଙ୍କର ଘିଅଟିକୁ ଆଣି ଚୁଲି କନ୍ଦାରେ ରଖିଦେଇଛନ୍ତି।
ଭାରି ମାନେ ଚାରିପଟେ କେତେ ଲାଗିଥିଲା ତୁ ଦେଖୁନୁ? ମୁଁ ସେ ବସ୍ତାଉଛି ତରଭୁଜ।
ବାহ, ବଢ଼ିଆ ଘିଅ, ଦେଖନ୍ତୁ ଆପଣମାନେ। ତ ଆପଣମାନେ ଦେଖନ୍ତୁ, ଆମ ପୁପିର 3 ଦିନ ହେଲାଣି ଫୁଲ ସେ ପକେଇଛି ଦୁଆରେ। ତ ତା ଫୁଲ କିନ୍ତୁ ସେମିତି ରହିଛି, ଶୁଖିଗଲାଣି କିନ୍ତୁ ଫୁଲ ରହିଛି। ସେ ଫୁଲ ପହଁରା ଯିବନି କି ସଫା କରାଯିବନି, ସେ ସେମିତି ରହିବ। ଆଉ ବୋଉ ଦୁଇଥର ଖଣ୍ଡେ କହିଲେଣି ପହଁରି ଦେବା ପାଇଁ, କିନ୍ତୁ ଡରିକି ପହଁରୁନାହାନ୍ତି, କାହିଁକିନା ଝଗଡ଼ା ହେଇଯିବ ପୁରା।
ଆଜି ଏ କହୁଛି ମୁଁ ଦୀପ ଥୋଇବି। ଏ ନା, ପିମ୍ପଳ ନା ଥୋଇଥାଏ।
ଯାଅ, ମାମା ସାଙ୍ଗେ ଟିକେ ଧରି ଆଣ ତାଙ୍କ ମେକଅପ୍ ବକ୍ସ, ଦୌଡ଼। ତ ମାନୁ ତାଙ୍କର ତାଙ୍କ ମେକଅପ୍ ବକ୍ସ ଧରି ଯାଉଛନ୍ତି। ତ ବର୍ତ୍ତମାନ ଆମର ଖିଆ ହେବ। ତ ଦେଖନ୍ତୁ, ସବୁ ଯୋଗାଡ଼ ଚାଲିଛି ଖାଇବା ପାଇଁ। ମୋ ଝିଅ ତାର ଏଠି ଖେଳୁଛି। ସେମିତି ଖେଳୁଥାଅ, ପାଠ ପଢ଼ନି ଆଉ। ମାନେ ତୁମକୁ ଚକଟା ଦେଇତେ ବୋଉ ଦେଇ ଦେଇଛନ୍ତି କି?
ହଁ।
ବା।
ତୁମ ଚକଟା ସଜାଇ ଘିଅ ପଡ଼ିକି, ଆମର ବିନା ଘିଅରେ।
ତେଲ ଖାଉଛ ଆଉ?
କିଛି ଖାଉ।
ସେଟା ମାନେ କିଛି ପଡ଼ିନି ନା?
ଲଙ୍କା ଗୁଣ୍ଡ, ଲୁଣ।
ତ ଖାଇବ ଏବେ? ତ ବୋଉ ବର୍ତ୍ତମାନ ଦେଖନ୍ତୁ ଭାତ ବାଢ଼ିଲେଣି। ତ ଆଜି ଆମର ଏখানে ଚାଲିବ କିଛି ଦିନ ଅରୁଆ ଆଉ
ଅରୁଆ ଡାଲମା।
ଅରୁଆ ଡାଲମା, ଖଟା।
ଶାଗ ଭଜା।
ଖଟା ପାସ୍।
ଖଟା ପାସ୍।
ଏଇଟା 5 ଦିନ ଚାଲିବ। ଚାଲିଛି 3 ଦିନ ହେଲାଣି, ଆହୁରି ପାଖାପାଖି 3-4 ଦିନ ଚାଲିବ।
ନେଇ।
ଓ ନୋ!
ଗୁଆ ଘିଅ।
ଆଉ କେତେ ଘିଅ? ହଁ।
କେତେ ତଳେ ଯାଇଛି।
ତୁମେ ଖାଇବନି?
ନା।
ତୁମେ ଆଳୁ ମତେ ଗଲାନି, ମୋର ସେ ଚତର ଚକଟିଲା।
ହବ।
ହଁ।
ହବ, ଦେଇଦେବି।
ରେଡି। ତ ଉପରୁ ଉପରେ ଏଇଖିଣା ଖାଇଦେବା ଆମେ ଆଉ।
ଲୁଣ ଟିକେ ପକା, ଭଲ।
ଭଲ ଅଛି।
ଅରୁଆକୁ ଘିଅ ନା ଆଉ।
ଅରୁଆକୁ ଗୁଆ ଘିଅ।
ଅରୁଆକୁ ଗୁଆ ଘିଅ।